ଆସାମରେ ମହାଠକେଇ, ରାଜଧାନୀରେ ରେଡ୍। ଓଡ଼ିଆଙ୍କୁ ଚୂନ ଲଗାଇଦେଲେ ଆଉ ଜଣେ ଓଡ଼ିଆ। ସେହି ଅଭିଯୁକ୍ତକୁ ଧରିବା ପାଇଁ ଭୁବନେଶ୍ୱରରେ ଆସାମ ପୋଲିସର ହଲ୍ଲାପଟା, ତାକୁ ନେଇ ହାଇଡ୍ରାମା। ସମୟ ଦିନ ପ୍ରାୟ 11ଟା। ସ୍ଥାନ ଇନଫୋସିଟି ନନ୍ଦନବିହାର ଅଞ୍ଚଳର ଏକ ଆପାର୍ଟମେଣ୍ଟ। ଭୁବନେଶ୍ୱର କମିଶନରେଟ୍ ପୋଲିସ ସହାୟତାରେ ଠିକଣା ଜାଗାରେ ପହଞ୍ଚିଥିଲା ଆସାମ ପୋଲିସ। ଆସାମ ପୋଲିସର କହିବା କଥା, ଏ ହେଉଛି ସେହି ଫ୍ଲାଟ୍ ଯେଉଁଠି ରହୁଥିଲେ ବହୁ କୋଟି ଟଙ୍କାର ଠକେଇ ମାଷ୍ଟରମାଇଣ୍ଡ, ଯାହାଙ୍କ ନାଁ ସମୀର ପଟ୍ଟନାୟକ। ତାଙ୍କୁ ଧରିବା ପାଇଁ ଆସାମ ପୋଲିସ ପହଞ୍ଚିଥିଲା ସତ, କିନ୍ତୁ ବନ୍ଦ ଥିଲା ଭିତରପଟୁ। ଶେଷରେ କାର୍ପେଣ୍ଟର ସହାୟତାରେ ଭଙ୍ଗା ଯାଇଥିଲା ଗେଟ୍। ଶେଷରେ ନିରାଶ ହେବାକୁ ପଡ଼ିଲା ଆସାମ ପୋଲିସକୁ, କାରଣ ଘରେ ନଥିଲେ ଅଭିଯୁକ୍ତ ସମୀର। କିଛି ସମୟ ଧରି ଚାଲିଲା ହାଇଡ୍ରାମା। ଘରେ ରହୁଥିବା ଜଣେ ମହିଳା ପୋଲିସର ଗତିବିଧିକୁ ଭିଡିଓ ରେକର୍ଡିଂ କରିଥିଲେ ଏଭଳି ଭାବେ। କିନ୍ତୁ କାହିଁକି ସେ ଗେଟ୍ ଖୋଲୁନଥିଲେ ବୋଲି ପଚାରିବାରୁ କହିଥିଲେ, ପୋଲିସ ତାଲା ଭାଙ୍ଗି ପଶିବାର କାରଣ ମୁଁ ଜାଣିନି। ମୁଁ ଏହି ଘରେ ଏକୁଟିଆ ରହୁଥିବାରୁ ଗେଟ୍ ଖୋଲିବାକୁ ପୁଅ ମନା କରିଥିଲା, ତେଣୁ ତାଲା ଖୋଲିଲି ନାହିଁ।
କଣ ପାଇଁ କିଛି I don't know anything, I don't know anything about it. ମୁଁ କିଛି ଜାଣିନି। ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା ନା, କାହିଁକି? ମୁଁ ସିନା ଭୁଲ କରିଥିଲି ମୁଁ ଭୟଭୀତ ରହିବି?
ଆସାମ ପୋଲିସର କହିବା କଥା, ଏକ ଠକେଇ ମାମଲାର ମୋଷ୍ଟ ୱାଣ୍ଟେଡ୍ ହେଉଛନ୍ତି ସମୀର ପଟ୍ଟନାୟକ, ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଦୁଷ୍ମନ୍ତ ମୁଦୁଲି ନାମକ ଜଣେ ବ୍ୟକ୍ତି। ସମୀର ପଟ୍ଟନାୟକ, ଦୁଷ୍ମନ୍ତ ମୁଦୁଲି, ସୁନୀଲ ସାହୁ ଏବଂ ନିରୂପ ଚୌଧୁରୀ, ଏହି ଚାରି ଓଡ଼ିଆ ଆସାମରେ ଚଳାଇଥିଲେ କୋଇଲା ଖଣି ବେପାର। କିନ୍ତୁ ସେହି ବ୍ୟାବସାୟିକ ସାମ୍ରାଜ୍ୟରେ ସମୀର ଖେଳିଥିଲେ ଫ୍ରଡ୍ ଗେମ୍। 7ରୁ 8 କୋଟି ଟଙ୍କା ବିନିଯୋଗ କରିଥିବା ଦୁଷ୍ମନ୍ତଙ୍କୁ ଲଗାଇଥିଲେ 3 କୋଟିର ଚୂନ। ସୁନୀଲ ଏବଂ ନିରୂପଙ୍କ ଜରିଆରେ ଟଙ୍କା ହଡପ କରି ଗତ ଫେବୃଆରୀରୁ ସମୀର ଖସି ପଳାଇ ଆସିଥିଲେ ଓଡ଼ିଶା। ଏ ସମ୍ପର୍କରେ ଆସାମ ଶିବସାଗର ଜିଲ୍ଲା ବିହୁବୋର ଥାନାରେ ଗତ ଅଗଷ୍ଟରେ ଦୁଷ୍ମନ୍ତଙ୍କ ଏତଲା ପରେ ପୋଲିସ ମାମଲା ରୁଜୁ କରି ନୋଟିସ୍ କରିଥିଲା 3 ଜଣଙ୍କୁ, କିନ୍ତୁ ହାଜର ହେଲେନି କେହି। ଶେଷରେ କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ ନିର୍ଦ୍ଦେଶ କ୍ରମେ ଆସାମ ପୋଲିସ ଆଜି ଭୁବନେଶ୍ୱରରେ ଛାପା ମାରିଛି। ନିରୂପଙ୍କୁ ଆସାମ ପୋଲିସ ଧରିଥିବା ବେଳେ ସମୀର ଓ ବ୍ୟବସାୟୀ ସୁନୀଲ ସାହୁଙ୍କ ମିଳିନି ପତ୍ତା।
ସମୀର ପଟ୍ଟନାୟକ ଆଉ ନିରୂପ ଚୌଧୁରୀ, ଆମେ ଗୋଟେ କୋଲ ମାଇନିଂରେ କାମ କରୁଥିଲୁ। କାମ କରିବା ଭିତରେ ଶହୀଦନଗର ଥାନାରେ ଗୋଟେ ଫଲ୍ସ କେସ୍ କରି ମୋ ନାଁରେ ଗୋଟେ ଆରେଷ୍ଟ କରିକି ଗୋଟେ ମାସ ମତେ ଜେଲରେ ମୁଁ ରହିଲି। 4 ବର୍ଷ ପରିଶ୍ରମ କରି ଯୋଉ କୋଲ ମାଟି ଖୋଳି ଯୋଉ କୋଲ ବାହାର କରିଥିଲି, ସମସ୍ତ ପ୍ରକାର କୋଲ ବିକ୍ରି କରିଦେଇଛନ୍ତି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଛନ୍ତି ସେମାନେ।
किसके घर पे रेड करने आए?
समीर पटनायक, समीर पटनायक।
सर, क्या मामला थोड़ा बताएंगे?
ये पैसा का मामला है।
कौन से थाने में मामला रुजू हुआ है?
ये तो बिहुबर, आसाम का बिहुबर।
क्या मामला पूरी तरह, क्या पर्टिकुलर मामला क्या है सामने?
पर्टिकुलर मामला पैसा का मामला है। एफआईआर में लिखा हुआ है वो पैसा ये 420 करके ले लिया, तो थोड़ा एफआईआर देने के बाद यही कर दिया।
और दूसरा एक्यूज का नाम क्या है?
और दूसरा सुनील क्या है?
ସମୀର ପଟ୍ଟନାୟକ ଯେ ଜଣେ ଅଭ୍ୟାସଗତ ଠକ, ବିଭିନ୍ନ ଥାନାରେ ଥିବା ରେକର୍ଡରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ତାଙ୍କ ନାଁରେ ଭୁବନେଶ୍ୱର ବଡ଼ଗଡ଼, ନନ୍ଦନକାନନ, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, କଟକର ମଙ୍ଗଳାବାଗ, ଜଗତସିଂହପୁର ବିରିଡ଼ି ଏବଂ ତିର୍ତ୍ତୋଲ ଥାନାରେ 10ରୁ ଅଧିକ ମାମଲା ରହିଛି। ଏକ ଠକେଇ ମାମଲାରେ ଥରେ ଗିରଫ ହୋଇ ହାଇକୋର୍ଟରୁ ଜାମିନ ବି ପାଇଥିଲେ। କିନ୍ତୁ ଜାମିନ ପାଇଁ ଜାଲ ଜମିପଟ୍ଟା ଏବଂ ଜାଲ ଜାମିନଦାର ମାମଲାରେ ଭୁବନେଶ୍ୱର କୋର୍ଟକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଡ଼ଗଡ଼ ପୋଲିସ ପୁଣି ଗିରଫ କରିଥିଲା ତାଙ୍କୁ। ଏବେ କିଛିଦିନ ପୂର୍ବରୁ ସେ ଜାମିନରେ ଆସିଥିବା ବେଳେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଆସାମ ପୋଲିସ। ତେବେ ଏ ସମ୍ପର୍କରେ ସମୀର, ସୁନୀଲ କିମ୍ବା ନିରୂପଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।